ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
And this video is sponsored by Unacademy. Unacademy application ଯେଉଁମାନେ ଡାଉନଲୋଡ କରିନାହାନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଇଛି, ସେମାନେ ଡାଉନଲୋଡ କରିକି ଦେଖିପାରିବେ। ଏବଂ ଡାଉନଲୋଡ କରିସାରିବା ପରେ ଯଦି ଫ୍ରି କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଫ୍ରି କ୍ଲାସେସ୍ ଆଟେଣ୍ଡ କରିବା ପାଇଁ ମୋର ଯୋଉ କୋଡ୍ ଅଛି, ରେଫରାଲ କୋଡ୍ ପ୍ରସାଦ ଲାଇଭ୍ ୟୁଜ କଲେ ତମେ ଫ୍ରି କ୍ଲାସେସ୍ ଗୁଡାକ ତମେ ପାଇପାରିବ। ତାପରେ ଯଦି ତମକୁ ଭଲ ଲାଗେ, କ୍ଲାସ ତମକୁ କରିବା ପାଇଁ ଭଲ ଲାଗେ, ତାହେଲେ ପ୍ଲସ୍ ବା ପେଡ୍ କୋର୍ସ କରିପାରିବ, ଯୋଉଟା କି ୟୁଜ କରିବ ପ୍ରସାଦ ଲାଇଭ୍। ପ୍ରସାଦ ଲାଇଭ୍ କୋଡ୍ ୟୁଜ କଲେ ତମକୁ ଇଜିଲି 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଆରମ୍ଭ କରିଦେବା ଆଜିର କ୍ଲାସ। ଦେଖ, this is very very important, this is very very important, so carefully ଆକୁ ଲକ୍ଷ୍ୟ କର, carefully ଆକୁ ଲକ୍ଷ୍ୟ କର। ଦେଖ, inquiry about, inquiry after, ବହୁତ ସାରା କନଫ୍ୟୁଜିଂ। ଯେତେବେଳେ ବି ମନେ ରଖ, ଏକ୍ସାମିନର ସବୁବେଳେ ତମକୁ କନଫ୍ୟୁଜନ ରେ ପକେଇବା ପାଇଁ ଚେଷ୍ଟା କରିବେ। ତ ଏଇ ସବୁ ଯୋଉ କନଫ୍ୟୁଜିଂ ବାଲା ସେଣ୍ଟେନ୍ସ ରହୁଛି, ଇଏ 100% ପଡିବ ହିଁ ପଡିବ, ଗୋଟେ ଗୋଟେ ଯୋଡ଼େ ଏକ୍ସାମ ରେ ପଡିବ ହିଁ ପଡିବ। ଯେମିତି ଦେଖ, inquiry about, inquiry after, difference କଣ ଦେଖ। He inquired about the advertisement in the newspaper. Inquire after ଦେଖ, he called me aside to inquire after my daughter. ଯେତେବେଳେ କୌଣସି ପର୍ସନ ବିଷୟରେ କଥା ହେଲା, ଆମେ କଣ ଲେଖିଲେ? Inquiry after. ଯେତେବେଳେ କୌଣସି ଆର୍ଟିକଲ ବା ଆଡଭର୍ଟାଇଜମେଣ୍ଟ ବିଷୟରେ ଆମେ କଥାବାର୍ତ୍ତା ହଉଛେ, ଆମେ କଣ କହୁଛେ? Inquired about. Okay, ତାପରେ ଦେଖିବା warn against ଆଉ warn of. Warn against କଣ? He warned me against swimming in the sea. ସେ ମତେ warn କଲେ ଯେ ସମୁଦ୍ରରେ ତମେ ସୁଇମିଂ କର ନାହିଁ। ତାପରେ ଦେଖ, warn of ରେ he warned me of danger. ତ ଡିଫରେନ୍ସ ଟା ଲକ୍ଷ୍ୟ କର, କୋଉଠି warn against ଲାଗୁଛି ଆଉ କୋଉଠି warn of ଲାଗୁଛି। ବୋଥ ସେଣ୍ଟେନ୍ସ ହଉଛି କନଫ୍ୟୁଜିଂ। ତ କନଫ୍ୟୁଜିଂ ଯେତେବେଳେ ପଡିବ, ସେଥିରୁ ହିଁ ମୋଷ୍ଟ ଅଫ the question ଆମର ଆସିଥାଏ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଡାଇ ଅଫ୍ ଆଉ ଡାଇ ଫ୍ରମ ରୁ ବହୁତ ସାରା କ୍ୱେଶ୍ଚନ୍ସ ପଡିଯାଉଛି। ତ ଆକୁ ଡେଫିନେଟଲି ଦେଖ, he died of cholera, his or he died of his illness, he died of his old age, he died of hunger. ଯେତେବେଳେ କୌଣସି ଡିଜିଜ ର କଥା ଆସେ ନା, ସବୁବେଳେ ଡାଏଡ ଅଫ ହୁଏ। କିନ୍ତୁ ଯଦି ଓଭର ଇଟିଂ ହେଲା, ଉଣ୍ଡସ ହେଲା, ଷ୍ଟାରଭେସନ ହେଲା, କ୍ଷୁଧାରୁ ମରିଗଲା ବା କ୍ଷତରୁ ମରିଗଲା ବା ଓଭର ଇଟିଂ କରିଦେଲା, ସେଇଥିରୁ ମଲା, ସବୁବେଳେ ଡାଏ ଫ୍ରମ ଲେଖିବା। ଏଇଟା ସବୁବେଳେ ପଡୁଛି, ହି ଡାଏଡ ଅଫ ନା died from, died from cholera. Okay, ସବୁ ମନେ ରଖ, ଯେତେବେଳେ ଡିଜିଜ ଥିବ ସେତେବେଳେ ଆମେ ଡାଏଡ ଅଫ ର ବ୍ୟବହାର କରିବା, ଯେତେବେଳେ ଡିଜିଜ ନଥିବ ଡାଏଡ ଫ୍ରମ ର ବ୍ୟବହାର କରିବା। Most important question, die of and die from. Next ଦେଖିବା complain of, complain to and complain about ବିଷୟରେ ପଢିବା। ଦେଖ, he complained of a pain in his chest or toothache. He complained of a pain in his chest or toothache. Complain to କଣ ହେଲା? He complained to the headmaster about lack of good drinking water. Complain about, he complained to police about the theft in his house. ଦେଖ, complain of ରେ କଣ ହେଲା? ଗୋଟେ କାରଣ ଲାଗି। He complained of a pain in chest. ଯଦି ଆମର କିଛି ପର୍ସନାଲ ପ୍ରୋବ୍ଲେମ ହଉଛି, ଆମେ କଣ କରୁଛେ? Complained of ବ୍ୟବହାର କରୁଛେ। ଆଉ complain to ଆଉ complain about ଆମେ କେତେ ବ୍ୟବହାର କରୁଛେ, ତା ପାଇଁ ଗୋଟେ ମୁଁ ବଢିଆ ଟ୍ରିକ୍ ଟା କହିଦଉଛି। Complain to someone, complain to someone and complain about something, complain about something. ମାନେ ଏଇଟା ମନେ ରଖ, ଆମେ ଜଣକୁ ଯେତେବେଳେ କମ୍ପ୍ଲେନ କରୁଛେ, ଆମେ କମ୍ପ୍ଲେନ ଟୁ ର ବ୍ୟବହାର କରୁଛେ। ଯଦି କୌଣସି ବିଷୟରେ ଆମେ କମ୍ପ୍ଲେନ କରୁଛେ, ଆମେ କଣ ବ୍ୟବହାର କରୁଛେ? Complain about. ଦିଟା ସ୍ମଲ ଡିଫରେନ୍ସ ହଉଛି ଯେ ଯଦି ଜଣଙ୍କୁ ଆମେ କମ୍ପ୍ଲେନ କରୁଛେ, ସୋ ଆମେ କମ୍ପ୍ଲେନ ଟୁ ବ୍ୟବହାର କରୁଛେ। କିଛି ବିଷୟରେ ଯଦି ବା କିଛିଟା ଇସ୍ୟୁ ବିଷୟରେ ଯଦି ଆମେ କମ୍ପ୍ଲେନ କରୁଛେ, ଆମେ କମ୍ପ୍ଲେନ ଏବାଉଟ ର ବ୍ୟବହାର କରୁଛେ। ତ always remember, complain to someone and complain about something ର ବ୍ୟବହାର ହବ। ନେକ୍ସଟ ଦେଖିବା। ଦେଖ ପିଲାମାନେ, ସମୀକ୍ଷାର OCS ର ପ୍ରିଲିମ୍ସ ଆଉ ମେନ୍ସ ପାଇଁ କୋର୍ସ ଆରମ୍ଭ ହେଇଯାଇଛି ଅନଏକାଡେମୀ ପ୍ଲାଟଫର୍ମରେ। It will start from 1st Feb. ତ ବହୁତ ସାରା ଟିଚର୍ସ ପ୍ରେଜେଣ୍ଟ ଅଛନ୍ତି। ଯଦି ଚାହିଁବ ଅନଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କରିବ, ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ଅଧିକ ଡିସକାଉଣ୍ଟ ପାଇଁ ପ୍ରସାଦ ଲାଇଫ କୋଡ ୟୁଜ କରିବା ପାଇଁ ଭୁଲିବ ନାହିଁ। ନେକ୍ସଟ ଦେଖିବା। ଦେଖ, ମୁଁ ଯେମିତି ବାରମ୍ବାର କହୁଥିଲି ଯେ କନଫ୍ୟୁଜିଂ ୱାର୍ଡ ହିଁ ପଡେ, agree to and agree with. ଦେଖ, ଏଇଟା ବି ମୁଁ ସେମିତି କହିଦଉଛି। ଗୋଟେ ସେଣ୍ଟେନ୍ସ ଦେଖିବା ପ୍ରଥମେ, ତାପରେ ମୁଁ ତମକୁ ଟ୍ରିକଟା କହିବି। Agree to: they agreed to my proposal. Agree with କଣ? Hari agreed with me on this point. ମନେ ରଖ, ୟାର ଟ୍ରିକ୍ ହଉଛି agree to something, agree to something or agree with someone, agree with someone. ଏଇଟା ହଉଛି ତାର ଟ୍ରିକ୍। ମାନେ ଏଗ୍ରି ଟୁ ଯେତେବେଳେ ଲାଗିଲା, ଆମେ କୋଉ କଥାରେ ସହମତି ପ୍ରକାଶ କରୁଛେ। ଏଗ୍ରି ୱିଥ୍ ଯେତେବେଳେ ଲାଗିବ, ସେତେବେଳେ ଆମେ କାହା ସହିତ ସହମତି କରୁଛେ। ଯେମିତି କି they agreed to my proposal, ସେମାନେ ମୋ ପ୍ରପୋଜାଲକୁ ଏଗ୍ରି ସହିତ, ପ୍ରପୋଜାଲ ସହିତ ସହମତି ଦେଲେ। ବଟ୍ ଏଠି ଦେଖ, Hari agreed with me on this point. ଏଠି ଗୋଟେ ପର୍ସନ ମୋ ସହିତ ଏଗ୍ରି କଲା। ତ ମନେ ରଖ, ଯେତେବେଳେ କୌଣସି ଜିନିଷ ବା କୌଣସି ପ୍ରପୋଜାଲ ସହିତ ଆମେ ବ୍ୟବହାର କରୁଛେ, ଏଗ୍ରି ଟୁ ର ବ୍ୟବହାର କରୁଛେ। ଯେତେବେଳେ କୌଣସି ଲୋକ ସହିତ ବା ସମୱାନ ସହିତ ଆମେ ଯଦି ଏଗ୍ରି କରୁଛେ, ଆମେ ଏଗ୍ରି ୱିଥ୍ ର ବ୍ୟବହାର କରୁଛେ। ଦେଖ, ନେକ୍ସଟ ଦେଖିବା agree on. They all agreed on the date of examination. ସେମାନେ ସମସ୍ତ ପରୀକ୍ଷାର ଡେଟ୍ ବା ତାରିଖ ଉପରେ ସମସ୍ତେ ଏଗ୍ରି କଲେ, ଏଗ୍ରିଡ ଅନ୍। ତ ସେଣ୍ଟେନ୍ସକୁ ଦେଖିକି ତମେ ଏଗ୍ରି ଟୁ, ଏଗ୍ରି ୱିଥ୍ ଆଉ ଏଗ୍ରି ଅନ୍ ର ବ୍ୟବହାର କରିବ। ଦେଖ, ନେକ୍ସଟ ଦେଖିବା remind about. He reminded me about the meeting of 6 o'clock. He reminded me about the meeting of 6 o'clock. ସେ ମତେ 6ଟା ବେଳର ମିଟିଂ ସମ୍ପର୍କରେ ଅବଗତ କରିଲେ ବା ମନେ ପକେଇଦେଲେ। ରିମାଇଣ୍ଡ ଅଫ କେତେବେଳେ ବ୍ୟବହାର କରିବା? The bicycle reminded him of his young days. ଏଇ ବାଇସାଇକେଲକୁ ଦେଖିଲେ ତାଙ୍କର ପିଲାଦିନର କଥା ବା ୟଙ୍ଗ ଡେଜର କଥା ର ମନେ ପଡିଯାଏ। ତ ସେଣ୍ଟେନ୍ସକୁ ଦେଖିକି ବ୍ୟବହାର କରିବା। ନେକ୍ସଟ ଦେଖିବା ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଡିପାରେ ଏକ୍ସାମରେ। ଦେଖ, the ring is made up of gold. ଯେତେବେଳେ କୌଣସି ଜିନିଷ ର ଆମେ ର ମେଟେରିଆଲ ବା କଞ୍ଚାମାଲ ସମ୍ପର୍କରେ କହୁଛେ, ଯେମିତିକି the ring is made up of gold. ସେ କଣ ଆମର ରିଙ୍ଗଟା ଗୋଲ୍ଡରେ ପ୍ରିପେୟାର ହେଇଛି। ତ ring is made up of gold. କିନ୍ତୁ ମେଡ୍ ଫ୍ରମ୍ କଣ କହିବା? ଯେତେବେଳେ କୌଣସି ଫୁଡ ଆଇଟମ କଥା ଆସିଲା, butter is made from milk, flour is made from wheat. ଯେତେବେଳେ କୌଣସି ଆମର ମେଟେରିଆଲ କଥା ଆସିଲା, ଆମେ କଣ ୟୁଜ କଲେ? ମେଡ୍ ଅଫ୍ ବ୍ୟବହାର କଲେ। ଫୁଡ ଆଇଟମ୍ସ ବିଷୟରେ ଆମେ ମେଡ୍ ଫ୍ରମ୍ ର ୟୁଜ କଲେ। ନେକ୍ସଟ ଦେଖିବା କମ୍ପେୟାର ୱିଥ୍ ଆଉ compare to. He compared Shakespeare with Kalidas. He compared Shakespeare with Kalidas. But compare to କଣ ହେଲା? The poet compared her face to the moon. ଦେଖ, ଯେତେବେଳେ କମ୍ପେୟାର ୱିଥ୍ ଆମେ କେତେବେଳେ ବ୍ୟବହାର କରିବା? ଯେତେବେଳେ ଆମେ କମ୍ପେୟାର କରୁଛେ between two similar things, between two similar things, between two similar things ବିଷୟରେ କମ୍ପେୟାର କରୁଛେ, ଆମେ କମ୍ପେୟାର ୱିଥ୍ ର ବ୍ୟବହାର କରୁଛେ। ଆଉ କମ୍ପେୟାର ଟୁ ବ୍ୟବହାର କରୁଛେ ବିଟୱିନ୍ ଟୁ ଡିସିମିଲାର ଥିଙ୍ଗ। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କୁ ଆଉଥରେ ଲକ୍ଷ୍ୟ କର। He compared Shakespeare with Kalidas. Shakespeare କୁ କାଳିଦାସ ସହିତ କମ୍ପେୟାର କଲେ। ତ ଦିଟା ସିମିଲାର ଥିଙ୍ଗ ଭିତରେ କମ୍ପେୟାର କଲେ, ତ ଆମେ କଣ ୟୁଜ କଲେ? କମ୍ପେୟାର ୱିଥ୍ ର ବ୍ୟବହାର କଲେ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଦେଖ, the poet compared her face to the moon. ଯେତେବେଳେ ଗୋଟେ ଅବାସ୍ତବ ଜିନିଷ ଭିତରେ ଗୋଟେ ବାସ୍ତବ ଜିନିଷ ର ତର୍କଣା ବା କଳ୍ପନା କରାଯାଏ, ପଢିଥିବ ତମେ ଓଡିଆ ଗ୍ରାମାରରେ, ସେତେବେଳେ ଆମେ କଣ ୟୁଜ କରୁଛେ? କମ୍ପେୟାର ଟୁ ର ବ୍ୟବହାର କରୁଛେ। ତ this is very very important. ଆଉ ୟା ଉପରେ ଯୋଉ କ୍ୱେଶ୍ଚିନ୍ସ ରହୁଛି, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିନେବା। So guys, thank you so much for watching video. Take care and bye. Video ଯଦି ବୁଝିପାରିଲ, ଭେରି ଗୁଡ ଆଣ୍ଡ ନାଇସ୍। ଯଦି ନ ବୁଝିପାରିଲ, please repeat this video and watch it again. So ଆମେ ନେକ୍ସଟ କ୍ଲାସରେ ୟାର।